ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ୬ ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ L&T କମ୍ପାନୀ କରୁଥିବା ବେଳେ ବିଭିନ୍ନ ସମୟରେ ଏହାର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳୁଛି। ଗତକାଲି ରାତିରେ ଏକ ହାଇୱା ଟ୍ରକ୍ରୁ ସମ୍ପୂର୍ଣ୍ଣ ରାସ୍ତା ଉପରେ ଚିପ୍ସ ପଡ଼ିଯାଇଥିବାରୁ ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଲୋକମାନେ ରାସ୍ତାରେ ପଡ଼ିଥିବା ଚିପ୍ସକୁ ଉଠାଇବା ପାଇଁ କହିଥିଲେ ମଧ୍ୟ କମ୍ପାନୀ ତାହା କର୍ଣ୍ଣପାତ କରିନଥିଲା। ଉତ୍ତ୍ୟକ୍ତ ଲୋକେ ଧାଙ୍ଗିଡ଼ି ସୋଲ ଛକ ନିକଟରେ ୧୮ ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ବସ୍ଗୁଡ଼ିକରେ ଯାତ୍ରା କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ରାସ୍ତାରେ ବହୁତ ଚିପ୍ସ ଏବଂ ମେଟାଲ ପଡ଼ିଛି, ଯାହାଫଳରେ କେତେଟା ବାଇକ୍ସ ବାଲା ଖସିକି ପଡ଼ିଲେଣି ଏବଂ ସ୍ପିଡ ଗାଡ଼ି ଗୁଡ଼ାକ ଚକରେ ବାଜିକି ଗୁଡ଼ି ଗୁଡ଼ାକ ଛିଟକିଲା ପରେ ଇଞ୍ଜର୍ଡ ହେବାର ଚାନ୍ସ ବି ରହୁଛି। ଏବଂ ମୁଁ ଇନଫର୍ମେସନ ପାଇଲା ପରେ ଇମିଡ଼ିଏଟ୍ ଆସିଲି, ଆସିକି ଦେଖିଲା ବେଳକୁ ସତରେ ବି ସେଇଆ ହେଇଛି।
ଚିପ୍ସ ଗାଡ଼ି, ମେଣ୍ଟାଲ ଗାଡ଼ି ଓଭରଲୋଡ ନେଇକି ଯାଉଛି ଗାଡ଼ି। ରାସ୍ତାରେ ମେଣ୍ଟାଲ ଚିପ୍ସ ପକେଇକିରି ରାସ୍ତା ପୁରା ଖରାପ, ସେଇଥିପାଇଁ ଆମେ ଜାମ୍ କରୁଛୁ ରୋଡ ଆଜି।
ଆଜି ଆଜ୍ଞା ଦେଖନ୍ତୁ, ଏଇ ଯେ ରୁଟ୍ରେ ଯେତିକି L&T ବାଲାଙ୍କର ଗାଡ଼ି ଓଭରଲୋଡ ନେଇକରି ଯେତିକି ମେଣ୍ଟାଲ ଏଇ ରାସ୍ତାରେ ପକେଇଛନ୍ତି, ତ ଲୋକମାନେ ଆମେ ବାଇକ୍ ବା ସାଇକେଲ ଏଇ ସବୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।